ଏହି କାହାଣୀରେ ମୁଁ ଏକ ବିଧବା ଅଟେ। ମୋ ଶରୀରର ଅସ୍ଥିରତା ଦିନକୁ ଦିନ ବଢ଼ିବାରେ ଲାଗିଲା। ଗୋଟିଏ ଥର ମୋ ନଣନ୍ଦଙ୍କ ସ୍ବାମୀ କୌଣସି କାମ ପାଇଁ ମୋ ଘରକୁ ଆସିଥିଲେ। ରାତିରେ ସେ ମୋ ରୁମ୍କୁ ଆସି ମୋତେ ଭିଡ଼ି ଧରି ମୋ ସହ। ନମସ୍କାର ବନ୍ଧୁଗଣ, ମୋର ନାମ ସୁନିତା। ମୋର ବୟସ 42 ବର୍ଷ। ମୁଁ ଦିଲ୍ଲୀରେ ରହେ। ଏଠାରେ ମୁଁ ଏକାକୀ ରହେ। ମୋର ଦୁଇଟି ଛୁଆ ଥିଲେ। ସେମାନେ ଭୁବନେଶ୍ୱରରେ ପଢ଼ୁଥିଲେ ଏବଂ ସେଠାରେ ସେମାନେ ହଷ୍ଟେଲରେ ରହୁଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁକୁ ଏବେ 6 ବର୍ଷ ବିତି ସାରିଥିଲା। ମୋ ସ୍ୱାମୀଙ୍କର ଏକ ବ୍ୟବସାୟ ଥିଲା, ତାହା ଏବେ ମୋ ଭାଇ ବୁଝାବୁଝି କରୁଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲି। କିନ୍ତୁ ସମୟ ସହିତ ମୁଁ ମଧ୍ୟ ବଞ୍ଚିବା ଶିଖିଗଲି। କିନ୍ତୁ ମୋର ଶରୀରର ଅସ୍ଥିରତା ଦିନକୁ ଦିନ ବଢ଼ିବାରେ ଲାଗିଲା। ପୂର୍ବରୁ ବୋଧେ ମୁଁ ମୋର ପିଲାମାନଙ୍କର ଦେଖାଶୁଣାରେ ମୁଁ ଏତେ ବ୍ୟସ୍ତ ହୋଇଯାଉଥିଲି ଯେ ମୁଁ ମୋର ଏକାକୀତା ଉପରେ ଧ୍ୟାନ ଦେଉନଥିଲି। ଏହି କାରଣରୁ ସ୍ୱାମୀ ମରିବାର 6 ବର୍ଷ ମଧ୍ୟରେ ମୁଁ କାହାକୁ ଭଲ ପାଇନଥିଲି। ତାପରେ ସେହିଦିନ ଆସିଲା ଯେତେବେଳେ ମୋତେ ଭଲ ପାଇବା ମିଳିଲା। ତାହା ପୁଣି ଏହିପରି ମିଳିଲା ଯାହା ମୋତେ ମୋ ଜୀବନରେ କେବେ ମିଳିନଥିଲା। ଏହା ହେଉଛି ଶୀତ ଦିନର କଥା। ମୋ ନଣନ୍ଦ ବାଙ୍ଗାଲୋରରେ ରୁହନ୍ତି। ସେ ମୋତେ ଫୋନ୍ କରି କହିଲେ ଯେ ତାଙ୍କ ସ୍ୱାମୀ ସାଗର ଦିଲ୍ଲୀ ଆସୁଛନ୍ତି କୌଣସି କାମ ପାଇଁ, ତେଣୁ ସେ 2 ଦିନ ମୋ ଘରେ ରହିବେ। ସାଗରଙ୍କର ବାଙ୍ଗାଲୋରରେ ନିଜର ଏକ ଜିମ୍ ଅଛି ଏବଂ ସେ ଦିଲ୍ଲୀରେ ଏକ ଜିମ୍ ଖୋଲିବାକୁ ଚାହୁଁଛନ୍ତି। ଏହି କାରଣରୁ ସେ କିଛି ଇନଭେଷ୍ଟରଙ୍କ ସହ ସାକ୍ଷାତ କରିବାକୁ ଆସିଥିଲେ। ମୋ ନଣନ୍ଦ ମୋ ସ୍ୱାମୀଙ୍କ ଠାରୁ ସାନ ଥିଲେ। ସାଗରଙ୍କର ବୟସ 36 ବର୍ଷ। ଗୋଟିଏ ସପ୍ତାହ ପରେ ସେହିଦିନ ଆସିଲା ଯେଉଁଦିନ ସାଗର ଦିଲ୍ଲୀ ଆସିବାର ଥିଲା। ମୁଁ ଏୟାରପୋର୍ଟକୁ ଗାଡ଼ି ପଠାଇଥିଲି। ଦିଲ୍ଲୀ ଆସିବା ପରେ ସାଗର ମୋତେ ଫୋନ୍ କରି କହିଲେ ଯେ ସେ ସନ୍ଧ୍ୟାରେ ଘରକୁ ଆସିବେ, ଏୟାରପୋର୍ଟରୁ ସିଧା ମିଟିଂ ପାଇଁ ଯିବେ। ମୁଁ ମଧ୍ୟ ଡ୍ରାଇଭରକୁ କହିଲି ଯେ ସେ ପୁରା ଦିନ ସାଗରଙ୍କ ସହ ରହିବ, ଯେପରି ସେ ଯିବା ଆସିବାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସାଗର ସନ୍ଧ୍ୟା 6ଟା ପାଖାପାଖିରେ ଘରକୁ ଫେରିଲେ। ଯେତେବେଳେ ସେ ଗାଡ଼ିରୁ ଓହ୍ଲାଇଲେ ତ ମୁଁ ତାଙ୍କୁ ସେହିପରି ଚାହିଁ ରହିଲି। ମୁଁ ସାଗରଙ୍କୁ ବହୁତ ଥର ଦେଖିଥିଲି, କିନ୍ତୁ ଏହିଥର ମୋ ନଜର କିଛି ଅଲଗା ଥିଲା। ସେ 6 ଫୁଟ ଉଚ୍ଚତା, ଦେଖିବାକୁ ବହୁତ ସୁନ୍ଦର। ଯେକୌଣସି ବି ଝିଅ ତାଙ୍କୁ ଦେଖିବ ସେ ତାଙ୍କ ଦିୱାନା ହୋଇଯିବ। ମୋର ମଧ୍ୟ ଅବସ୍ଥା କିଛି ଏହିପରି ଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି। ସାଗର ମୋ ପାଖକୁ ଆସି ମୋତେ ନମସ୍କାର କଲେ ଏବଂ ମୁଁ ତାଙ୍କୁ ସ୍ୱାଗତ କଲି। ସାଗର ଆସିବା ମାତ୍ରେ ମୁଁ ତାଙ୍କୁ ଜଳଖିଆ ଖାଇବାକୁ ଦେଲି ଏବଂ ପରେ ତାଙ୍କୁ ଫ୍ରେଶ୍ ହେବାକୁ କହିଲି। ପ୍ରାୟ ଅଧଘଣ୍ଟା ପରେ ସାଗର ରୁମ୍ରୁ ବାହାରକୁ ଆସିଲେ ଏବଂ ସେ ସର୍ଟସ୍ ପିନ୍ଧିଥିଲେ। ତାଙ୍କର ଛାତି ବାହାରକୁ ଜଣାଯାଉଥିଲା ଏବଂ ତାଙ୍କ ବାହୁ ମଧ୍ୟ ଫୁଲିଥିଲା। ଏହିପରି ବଡି ରଖିଥିବା ଲୋକ ବହୁତ କମ୍ ଥାଆନ୍ତି। ଆମେ ଦୁଇ ଜଣ ବସି ପରସ୍ପର ସହ କିଛି ସମୟ କଥା ହେଲୁ। ସେ ମୋତେ କହିଲେ ଯେ କିପରି ତାଙ୍କ ମିଟିଂ ସଫଳ ହେଲା ଏବଂ ସେ କାଲି ମଧ୍ୟ ଆଉ ଥରେ ସେ ସ୍ଥାନକୁ ଯିବେ। ମୁଁ ମଧ୍ୟ ମୋ ନଣନ୍ଦ ରୁହିଙ୍କ ବିଷୟରେ ତାଙ୍କୁ ପଚାରିଲି। ଆମେ ଦୁଇ ଜଣ 4 ବର୍ଷ ପରେ ପରସ୍ପରକୁ ଦେଖିଥିଲୁ, ତେଣୁ କଥା ହେବା ସମୟରେ ସମୟ କିପରି ଅତିବାହିତ ହୋଇଗଲା ତାହା ଜଣାପଡ଼ିନଥିଲା। ମୁଁ ଚାକରକୁ ରାତ୍ରି ଭୋଜନ ଆଣିବାକୁ କହିଲି। ଏହାପରେ ଆମେ ଦୁଇ ଜଣ ମିଶି ରାତ୍ରି ଭୋଜନ କଲୁ। ରାତ୍ରି ଭୋଜନ ପରେ ସାଗର ତାଙ୍କ ରୁମ୍କୁ ଗଲେ ଏବଂ ମୁଁ ମୋ କାମରେ ବ୍ୟସ୍ତ ହୋଇଗଲି। ରାତ୍ରି ସମୟ ପାଖାପାଖି 10ଟାରେ ଚାକର ମଧ୍ୟ ଚାଲିଯାଇଥିଲା। ଏବେ ଘରେ କେବଳ ସାଗର ଆଉ ମୁଁ ଥିଲୁ। ମୁଁ ଭାବିଲି ସାଗର ଥକିଯାଇ ଶୋଇପଡ଼ିଥିବେ, ତେଣୁ ମୁଁ ମୋ ରୁମ୍କୁ ଆସି ମୋର ଲୁଗା ବଦଳାଇ ନାଇଟି ପିନ୍ଧିଲି। ଏହାପରେ ମୁଁ ମିରର ଆଗକୁ ଆସି ନିଜକୁ ଦେଖିବାକୁ ଲାଗିଲି। ସେହି ସମୟରେ ହଠାତ୍ କେହି ଜଣେ କବାଟକୁ ବାଡ଼ାଇଲେ। ତେଣୁ ମୁଁ କବାଟ ଖୋଲି ଦେଖିଲି ତ ସାଗର ସାମ୍ନାରେ ଛିଡ଼ା ହୋଇଥିଲେ। ଯେତେବେଳେ ସାଗର ମୋତେ ଚାହିଁଲେ, ମୁଁ ତାଙ୍କ ଆଖିରେ କିଛି ଅଲଗା ଚମକ ଅନୁଭବ କଲି।
ହୋଇଥାଇପାରେ ସେ ମୋର ନାଇଟି ପିନ୍ଧା ଶରୀରକୁ ଦେଖି ନିଶବ୍ଦ ହୋଇଯାଇଥିଲେ। କିଛି ସମୟ ପରେ ସେ କହିଲେ, କ୍ଷମା କରିବେ ଭାଉଜ, ମୋତେ ନିଦ ଆସୁନଥିଲା। ସେଥିପାଇଁ ମୁଁ ଭାବିଲି କିଛି ସମୟ ତୁମ ସହ ବସି କଥା ହେବି। ଯଦି ଆପଣ ଶୋଇବାକୁ ଚାହୁଁଛନ୍ତି କିଛି କଥା ନାହିଁ, ଆମେ କାଲି କଥା ହେବା। ମୁଁ କହିଲି, କିଛି ନାହିଁ ସାଗର, ମୁଁ ତ ଏହିପରି ରୁମ୍କୁ ଆସିଥିଲି। ଚାଲ ବାହାର ବାଲକୋନିରେ ବସି କଥା ହେବା। ସାଗରକୁ ମୁଁ ୱାଇନ୍ ପିଇବାକୁ ପଚାରିଲି ତ ସେ ହଁ କହିଲା। ତେଣୁ ମୁଁ 2 ଗ୍ଲାସ୍ ୱାଇନ୍ ନେଇ ବାହାରକୁ ଗଲି। ଆମ ଦୁଇ ଜଣଙ୍କ ଚେୟାର ବାହାରେ ଥିଲା। ସାଗର କହିଲା, ଭାଉଜ, ଆମେ ଆପଣଙ୍କୁ ଦେଖି ବହୁତ ସାହସ ମିଳେ। କିପରି ଆପଣ ସବୁକିଛି ହରାଇବା ପରେ ମଧ୍ୟ ଆପଣ ନିଜକୁ ଭାଙ୍ଗିବାକୁ ଦେଇନାହାନ୍ତି ଏବଂ ଭଲ ଭାବରେ ସବୁକିଛି ସମ୍ଭାଳି ନେଇଛନ୍ତି, ଘର, ପିଲାମାନଙ୍କ କଥା ଏବଂ ବ୍ୟବସାୟ। ମୁଁ ଏବଂ ରୁହି ଆପଣଙ୍କୁ ନେଇ ଆମେ ବହୁତ ଗର୍ବ ଅନୁଭବ କରୁ। ମୁଁ କହିଲି, ସାଗର, ଏହା ହିଁ ଜୀବନ ଅଟେ। କେହି ଚାଲିଗଲେ ଜୀବନ ଅଟକି ଯିବନି। ନିଜେ ଜୀବନକୁ ସମ୍ଭାଳ ଏବଂ ଆଗକୁ ବଢ଼। ଏମିତିରେ ବି ତୁମେ ଆଉ ରୁହି ବାଙ୍ଗାଲୋରରେ ଖୁସିରେ ଅଛ ନା? ମୁଁ ପଚାରିବାରୁ ସାଗର ଚୁପ୍ ହୋଇଗଲେ। ତେଣୁ ମୁଁ ପଚାରିଲି, ସାଗର, କ'ଣ ହେଲା? ଚୁପ୍ ହୋଇଗଲ କ'ଣ ପାଇଁ? କ'ଣ ସେଠାରେ ତୁମେ ଦୁଇ ଜଣ ଖୁସିରେ ନାହଁ? ଯଦି କିଛି ଅସୁବିଧା ଅଛି ମୋତେ କୁହ, ମୁଁ ସାହାଯ୍ୟ କରିବି। ଶେଷରେ ଶିବଙ୍କ ମୃତ୍ୟୁ ପରେ ତୁମେ ଦୁଇ ଜଣ ମୋ ଜିମେଦାରୀ ଅଟ। ସାଗର ୱାଇନ୍ ପିଇବା ସମୟରେ କହିଲେ, ଭାଉଜ, ସବୁକିଛି ବହୁତ ଭଲ ଚାଲିଛି। ରୁହି ସେଠାରେ ବହୁତ ଖୁସିରେ ଅଛି। ଏବେ ତ ଆମର ପୁଅ ଅଭିନବ ମଧ୍ୟ ସେଠାରେ ଅଛି, ଯାହାଦ୍ୱାରା ଖୁସି ଦୁଇଗୁଣ ହୋଇଯାଇଛି। ମୁଁ ପଚାରିଲି, ଆଉ ତୁମେ ଖୁସି ଅଛ? ସାଗର କହିଲେ, ଜଣା ନାହିଁ ଭାଉଜ, ଅଭିନବର ଜନ୍ମ ପରେ ରୁହି ବଦଳି ଯାଇଛି। ଯେଉଁ ଭଲ ପାଇବା ମୁଁ ତାଙ୍କଠାରୁ ଚାହୁଁଛି, ମୁଁ ତାହା ତାଙ୍କଠାରୁ ପାଉନାହିଁ। ସବୁବେଳେ ଘର କାମ, ଛୁଆର ଦେଖାଶୁଣା। ହୋଇଥାଇପାରେ ଏବେ ଏହା ରୁହିର ଜୀବନ ଅଟେ। ଯାହା ରୁହିର ମୋ ପ୍ରତି ଭଲ ପାଇବା ଥିଲା, ତାହା ଏବେ ଶେଷ ହୋଇଗଲାଣି। ମୁଁ ସାଗରର ଅସୁବିଧା ବୁଝିପାରିଲି। ହୋଇଥାଇପାରେ ଏ ମଧ୍ୟ ସେହି ପୁରୁଷଙ୍କ ପରି ସ୍ତ୍ରୀ ସହ ରହୁଛନ୍ତି, କିନ୍ତୁ ଆବଶ୍ୟକ ପାଇଁ ବାହାରେ ସାହାରା ଖୋଜୁଛନ୍ତି। ମୁଁ କହିଲି, ସାଗର, ମୁଁ ବୁଝିପାରୁଛି ପ୍ରେମ ବିନା ଜୀବନ ଅଧୁରା। ମୁଁ ମଧ୍ୟ ଏହି ଜୀବନ ବଞ୍ଚିଛି। ମୁଁ ମଧ୍ୟ ଚାହୁଁନାହିଁ ଯେ ତୁମେ ଏହି ଜୀବନ ଜିଅ। ସେଥିପାଇଁ ମୁଁ ରୁହି ସହ କଥା ହେବି। ସାଗର କହିଲେ, ନା ଭାଉଜ, ତୁମେ ଏଭଳି କର ନାହିଁ, ନଚେତ୍ ତାଙ୍କୁ ଲାଗିବ ଯେ ମୁଁ ତାଙ୍କ ବିଷୟରେ ତୁମ ଆଗରେ ଖରାପ କହିଛି। ତୁମେ ଠିକ୍ କହିଛ, ହୋଇଥାଇପାରେ ଏହା ଜୀବନ ଅଟେ। ଏମିତିରେ ଭାଉଜ, ତୁମେ ବହୁ ବର୍ଷ ଧରି ଏକୁଟିଆ ଅଛ। କ'ଣ ତୁମକୁ କେବେ କାହାର ଆବଶ୍ୟକତା ଦରକାର ପଡ଼ିନାହିଁ? କ'ଣ ତୁମକୁ ଲାଗେ ନାହିଁ ଯେ ତୁମକୁ ମଧ୍ୟ ବଞ୍ଚିବା ଦରକାର? ସେହି ପ୍ରେମ ତୁମକୁ ମଧ୍ୟ ତ ଦରକାର। ଏବେ ନୀରବ ରହିବା ମୋ ବାଳି ଥିଲା। କିଛି ସମୟ ଚୁପ୍ ରହିବା ପରେ ମୁଁ କହିଲି, ସାଗର, ଆବଶ୍ୟକତା ବହୁତ ହୁଏ। 6 ବର୍ଷ ଧରି ଏକୁଟିଆ ଜୀବନ ବଞ୍ଚିଛି। ସବୁକିଛି ମୋ ପାଖରେ ଅଛି, ତଥାପି ମୁଁ ଏକୁଟିଆ। ସାଗର କହିଲେ, ଭାଉଜ, ଯଦି ତୁମେ ଖରାପ ନ ଭାବ ମୁଁ ପଚାରିପାରିବି? ଭାଇ ଯିବା ପରେ ତୁମେ କ'ଣ କାହାକୁ ଭଲ ପାଇନଥିଲ? ମୁଁ କହିଲି, ନା ସାଗର, ସମାଜ ଆଉ ଜିମେଦାରୀ ଡରରେ କେବେ ସାହସ କରିନାହିଁ। ସାଗର କହିଲେ, କ'ଣ ତୁମର ଇଚ୍ଛା ହୁଏ ନାହିଁ? ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ଖୁସି ରହିବାକୁ ଏବଂ ନିଜର ଆବଶ୍ୟକତା ପୂରଣ କରିବାରେ ଡର କ'ଣ? ଏହାପରେ ଆମ ଦୁହିଁଙ୍କ ମଧ୍ୟରେ ନୀରବତା ଖେଳିଗଲା। ମୁଁ କିଛି କହିନଥିଲି। ପାଖାପାଖି 2 ମିନିଟ୍ ପରେ ସାଗରଙ୍କ ହାତ ମୋ ହାତ ଉପରେ ଅନୁଭବ କଲି। ମୁଁ କୌଣସି ପ୍ରତିକ୍ରିୟା ଦେଇନଥିଲି। ମୋତେ ମୋ ନଣନ୍ଦଙ୍କ କଥା ମନେ ପଡ଼ିଲା। ତେଣୁ ମୁଁ ମୋ ହାତ ସାଗରଙ୍କ ହାତରୁ ଛଡ଼ାଇ ମୋ ରୁମ୍କୁ ଆସି ଡୋର୍ ବନ୍ଦ କରିଦେଲି। ମୋ ଶ୍ୱାସକ୍ରିୟା ଜୋର ହେବାକୁ ଲାଗିଲା। କିଛି ସମୟ ପରେ କବାଟକୁ କେହି ଜଣେ ବାଡ଼ାଇଲେ। ମୁଁ ବୁଝିପାରିଲି କି ଏ ସାଗର ହୋଇଥିବେ। କିଛି ସମୟ ପରେ ମୁଁ କବାଟ ଖୋଲିଲି। ସାଗର ବାହାରେ ଛିଡ଼ା ହୋଇଥିଲେ। କ୍ଷମା କରିବେ ଭାଉଜ, ମୁଁ ତୁମ ହୃଦୟକୁ ଆଘାତ ଦେବାକୁ ଚାହୁଁନଥିଲି।
ଜଣା ନାହିଁ କେତେବେଳେ ମୁଁ ଏସବୁ କରିଦେଲି। ତୁମେ ମୋତେ କ୍ଷମା କରିଦିଅ। ସେ କହୁଥିବା ସମୟରେ ଅଚାନକ ମୁଁ ତାଙ୍କୁ ପ୍ରେମ କରିବା ଆରମ୍ଭ କରିଦେଲି। ହୋଇଥାଇପାରେ ମୋର ଏହି ବ୍ୟବହାରରେ ସେ ଅସୁବିଧା ଅନୁଭବ କରୁଥିବେ, କିନ୍ତୁ କିଛି ସମୟ ପରେ ସେ ମଧ୍ୟ ମୋତେ ପ୍ରେମ କରିଥିଲେ। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଆମେ ପ୍ରେମ କଲୁ। ଏହାପରେ ଆମେ ଗରମ ପାଣିରେ ଗାଧୋଇ ଶୋଇପଡ଼ିଲୁ। ପାଖାପାଖି 6 ବର୍ଷ ପରେ ମୋତେ ଏତେ ଆରାମଦାୟକ ନିଦ ମିଳିଥିଲା। ଏହାପରେ ସାଗର 2 ଦିନ ମୋ ପାଖରେ ରହିଲେ ଏବଂ ଏହି 2 ଦିନ ଆମେ ମଧ୍ୟରେ ଢେର ସାରା ଭଲ ପାଇବା ଗଢ଼ି ଉଠିଲା। 2 ଦିନ ପରେ ଯେତେବେଳେ ସେ ଫେରିଗଲେ, ମୋତେ ବହୁତ ଖରାପ ଲାଗିଲା। ହୋଇଥାଇପାରେ ଏହା ହିଁ ଜୀବନ ଅଟେ। ସେହି ଦିନ ପରଠାରୁ ସାଗର ଆଉ ମୁଁ ସବୁବେଳେ ଫୋନରେ କଥା ହେଉ। ଆଜି ବି ମଧ୍ୟ ଆମେ ସେତିକି ନିକଟତର ଯେତିକି ଆମେ 3 ବର୍ଷ ପୂର୍ବେ ଥିଲୁ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର ଏଇ କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।